2 ବର୍ଷ ହେଲା ତ କରୋନା ଖାଇଦେଲା, କରୋନା ଲାଗି ଦୋକାନ ବାଡ଼ି କିଛି ହେଲା ନାହିଁ। ଏ ବର୍ଷ କରୋନା କମିଛି, ଯାତ୍ରାଟା ହେବ ବୋଲି ଆଶା ରଖିଛୁ, ବେପାର ବାଡ଼ି ଟିକେ ହେବ ବୋଲିକି ଆଶା ରଖିଛୁ। ଦେଖାଯାଉ ମାଆଙ୍କର ଯେଉଁଟା ଇଚ୍ଛା। 2 ବର୍ଷ ତ ବହୁତ ଘାଣ୍ଟି ହେଇଗଲୁ, ଚଳିବା ପାଇଁ ଅସୁବିଧା ହେଇଗଲା।
ମୋ ନାଁ ହେଉଛି ସୀମାଞ୍ଚଳ ନାହକ, ଉମରକୋଟ। ଯାତ୍ରାର ବିଶେଷତ୍ୱ ହେଉଛି ମା ହେଉଛନ୍ତି ସତୀକନ୍ୟା। ଆଉ ଆମର ନବରଙ୍ଗପୁର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା, ତାପରେ ଛତିଶଗଡ଼, ଦିଲ୍ଲୀ, ମୁମ୍ବାଇରୁ ମଧ୍ୟ ଲୋକ ଏଠି ଆସୁଛନ୍ତି, ମନସ୍କାମନା କରିଥାଉଛନ୍ତି। ସମସ୍ତଙ୍କର ମନସ୍କାମନା ମା ପୂର୍ଣ୍ଣ କରୁଛନ୍ତି। ଆଉ ମାଆଙ୍କର ଯେଉଁ ବାର୍ଷିକ ଯାତ୍ରା ରାଜା ଅମଳରୁ ଚାଲି ଆସୁଛି। ରାଜା ବିକ୍ରମାଦିତ୍ୟ ଯେତେବେଳେ ଉମରକୋଟକୁ ଆସୁଥିଲେ, ସେତେବେଳେ ଠାରୁ ପ୍ରଥା ରହିଛି, ମା ଯିବେ ଦଶହରା ବେଳେ ଜୟପୁର ଗଲେ ହିଁ, ଲାଠି ଦେହରେ ମା ଜୟପୁର ଗଲେ ହିଁ ଦଶହରା ହୁଏ। ତାପରେ ମାଆଙ୍କର ପ୍ରତ୍ୟେକ ଶ୍ରାବଣ ମାସର ପ୍ରଥମ ସପ୍ତାହରେ ମାଆଙ୍କର ବାର୍ଷିକ ଯାତ୍ରା ହୁଏ। ଗତ 2 ବର୍ଷ ହେଲା ଆମର ଏଇ କରୋନା ମହାମାରୀ ଲାଗି ଯାତ୍ରା ବନ୍ଦ ରହିଥିଲା। ଏଇ ବର୍ଷ ରଥଯାତ୍ରା ମଧ୍ୟ ବହୁତ ଆନନ୍ଦ ରହିଛି। ତାପରେ ପରେ ମାଆଙ୍କର ଯାତ୍ରା ମଧ୍ୟ ଆଜି ଆରମ୍ଭ ହୋଇଛି। ଆସନ୍ତାକାଲିକୁ ମା ଶ୍ରୀରାମଙ୍କ ଦେହରେ ପ୍ରବେଶ ହୋଇ ବଜାର ପରିଭ୍ରମଣ କରିବେ। ଏମିତି ପ୍ରତ୍ୟେକ ବର୍ଷ ଚାଲି ଆସିଛି।